ଆଜି ଜୟପୁରସ୍ଥିତ ନାକଟିଡଙ୍ଗର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରଠାରେ ବନାଗ୍ନି ନିବାରଣ, ନିୟନ୍ତ୍ରଣ ଏବଂ ପରିଚାଳନା ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି।
ଦୀପଂ ଜ୍ୟୋତି ପରଂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ହରତୁ ମେ ପାପಂ, ଦୀପଂ ଜ୍ୟୋତି ନମସ୍ତୁତେ। ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୟପୁର ବିଭାଗୀୟ ଜଙ୍ଗଲ ଅଧିକାରୀ ନାୟକ ଶ୍ରୀ ଜଗଦୀଶ ପ୍ରସାଦ ସିଂଙ୍କ ନେତୃତ୍ୱରେ ଆଜିର ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜୟପୁର ତହସିଲଦାର ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ଅନ୍ୟାନ୍ୟ ଅତିଥି ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ହରିଶ ବିଶି, ସମ୍ମାନଜନକ ବନ୍ୟଜୀବନ ପ୍ରବନ୍ଧକ ରାମନାଥ ସାହୁ, ଅଗ୍ନିଶମ ଅଧିକାରୀ ଉମେଶ ଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 52ଟି ବନ ସୁରକ୍ଷା ସମିତିର ସଦସ୍ୟମାନେ ଯୋଗ ଦେଇଥିଲେ। ସରକାରଙ୍କ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଗ୍ରୀଷ୍ମକାଳୀନ ଋତୁକୁ ଆଖି ଆଗରେ ରଖି ଏହି ବନାଗ୍ନି ନିବାରଣ ନିୟନ୍ତ୍ରଣ ସଚେତନତା ସଭାର ଆୟୋଜିତ ହୋଇଥିଲା। ଜୟପୁର ଜଙ୍ଗଲ ବିଭାଗୀୟ ଅଧିକାରୀ ତାଙ୍କ ବକ୍ତବ୍ୟରେ କହିଥିଲେ, ଜଙ୍ଗଲ ସୁରକ୍ଷା ନିମନ୍ତେ ବିଭାଗୀୟ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବା ହେତୁ ଜଙ୍ଗଲକୁ ନିୟନ୍ତ୍ରଣ କରିବା ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ବନାଗ୍ନି ନିବାରଣ ନିୟନ୍ତ୍ରଣ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କ ନିମନ୍ତେ କିଛି ଆର୍ଥିକ ସୁବିଧାର ମଧ୍ୟ ବ୍ୟବସ୍ଥା ରହିଛି ବୋଲି କହିଥିଲେ। ଅଗ୍ନିଶମ ଅଧିକାରୀ ଉମେଶ ଚନ୍ଦ୍ର ବାଗ ଉପସ୍ଥିତ ଥିବା ସମସ୍ତଙ୍କୁ କହିଥିଲେ, ଜଙ୍ଗଲରେ ନିଆଁ ଲାଗିଲା ସମୟରେ କିଭଳି ନିଆଁକୁ ଆୟତ୍ତ କରାଯିବ ତାର କିଛି ଶିକ୍ଷା ଦେବା ସହ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଦୟାକରି ଏଭଳି କିଛି ଭୁଲ କରନ୍ତୁ ନାହିଁ, ଯଦ୍ୱାରା ଆମର ପରିବେଶରେ କ୍ଷତି ଘଟିବ। ତେଣୁକରି ଏପରି କାର୍ଯ୍ୟ ନିବୃତ୍ତ ରହିବାକୁ ଆହ୍ୱାନ ଦେଇଥିଲେ।
ଯେଉଁଟାକି ଆମର ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ଆମର ବନାଗ୍ନି ନିରାକରଣ। ତ ୟା ଉପରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବା ପାଇଁ ମୁଁ ଚାହୁଁଛି, କିଛି ଧାରଣା ଦେବା ପାଇଁ ମୁଁ ଚାହୁଁଛି। ନିଆଁ କ'ଣ? ନିଆଁ ଗୋଟେ କ'ଣ? ଆମେ ସମସ୍ତେ ନିଆଁ ବ୍ୟବହାର କରୁଛୁ, କିନ୍ତୁ ବ୍ୟବହାର କରିବା ପୂର୍ବରୁ ପ୍ରଥମରେ ଆମେ ଜାଣିବାର ଆବଶ୍ୟକ ନିଆଁ କ'ଣ। ନିଆଁ ଗୋଟେ ରାସାୟନିକ ପ୍ରକ୍ରିୟା।